ଲୋକଙ୍କ ମନରେ ହସ ଫୁଟାଇବା ପାଇଁ ପ୍ରୟାସ କଲେ ଜନପ୍ରତିନିଧି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାକାର ଆଦିବାସୀ ନିରୀହ ଏବଂ ସରଳ। ଭଲମନ୍ଦ ବିଷୟରେ କିଛି ଜାଣନ୍ତି ନାହିଁ। ନିର୍ବାଚନ ଆସେ ଯାଏ, ହେଲେ କୌଣସି ନିର୍ବାଚିତ ପ୍ରତିନିଧି ସେମାନଙ୍କ କଥା ବୁଝନ୍ତି ନାହିଁ। ବର୍ତ୍ତମାନ ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର ନିର୍ବାଚିତ ସରପଞ୍ଚ ମଙ୍ଗଳ ମୁଣ୍ଡା ଏବଂ ସମିତି ସଭ୍ୟ ଯୁଧିଷ୍ଠର ପଲେଇ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ଆସିଛନ୍ତି। ନିରୀହ ଆଦିବାସୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ସହିତ ସେମାନଙ୍କ ମୁହଁରେ ହସ ଦେଖିବା ପାଇଁ ବର୍ଷକୁ ତିନୋଟି ମୁଖ୍ୟ ପର୍ବ ତଥା ରଜ, ମକର ସଂକ୍ରାନ୍ତି ଓ ଦଶହରା ଉପଲକ୍ଷେ ଗରିବ ଅସହାୟ ଲୋକମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥାନ୍ତି। ଏହି ଅବସରରେ ଆଜି ଦେଓଝର ପଞ୍ଚାୟତ ସମିତି କାର୍ଯ୍ୟାଳୟର ପରିସରରେ ସରକାରଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ପାଖାପାଖି 1000ରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ପୋଷାକ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏହି ଦୁଇ ଜନପ୍ରତିନିଧିଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।